ମା ସୁଲୁକୁଟି ଦେବୀ ପୀଠରେ ମହାଯଜ୍ଞ ମହା ଆଡ଼ମ୍ବରରେ ପାଳିତ। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ମା ସୁଲୁକୁଟି ଦେବୀଙ୍କ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଗୁରୁବାର ଦିନଠାରୁ ଆରମ୍ଭ ହୋଇଥିଲା। ଏହି ଦିନ ଅଙ୍କୁରାର୍ପଣ ଓ ଅଧିବାସ ସରିବା ପରେ ଶୁକ୍ରବାର ଦିନ ଶତାଧିକ ମହିଳା ଓ ପୁରୁଷ ସ୍ଥାନୀୟ କୁଆରିଆ ନଦୀରୁ ଜଳ କଳସୀ ଧରି ଏକ ଶୋଭାଯାତ୍ରାରେ ଆସି ଯଜ୍ଞସ୍ଥଳରେ ପହଞ୍ଚିଥିଲେ। ଅଗ୍ନି ସ୍ଥାପନ କରାଯାଇ ଯଜ୍ଞ ଦେବତାଙ୍କ ଆବାହନ କରାଯାଇଥିଲା। ସନ୍ଧ୍ୟା ଆଳତୀ କରାଯାଇଥିଲା। ଶନିବାର ଦିନ ଆଜି ଏହି ମହାଯଜ୍ଞର ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦଶପଲ୍ଲାର ପ୍ରିୟ ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ଶ୍ରୀ ରମେଶ ଚନ୍ଦ୍ର ବେହେରା ମହୋଦୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତାଙ୍କ ସହିତ 6 ନମ୍ବର କାଉନସିଲର ଶ୍ରୀ ସରୋଜ କୁମାର ସାହୁ ଓ ସ୍ଥାନୀୟ ବୁଦ୍ଧିଜୀବୀ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଏହି 3 ଦିନ ମହାଯଜ୍ଞ ସମୟରେ ପ୍ରତ୍ୟେକ ସନ୍ଧ୍ୟା ସମୟରେ ପ୍ରବଚନ ଅନୁଷ୍ଠିତ ହୋଇଥିଲା। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।